ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଶିବାଜୀନଗର ମାଛ ମାର୍କେଟକୁ ଆସିଛି। ହୋଲସେଲ୍ ମାଛ ଦୋକାନ ଏ ବାଙ୍ଗାଲୋରର ଶିବାଜୀନଗର ଏରିଆ। ଦେଖନ୍ତୁ, ଏସବୁ ଚୁଙ୍ଗୁଡ଼ି ସବୁ ରହିଛି।
330.
भाई साहब, आप रोही लिया, रो मच्छ कितना का?
हैं?
रो कितना का लिया आपने? केजी?
मैं 1 किलो 200 लिया है।
हाँ, क्या रेट है था?
और उसका ये 175।
170। ଭାଇମାନେ ଦେଖନ୍ତୁ, 170 ରୁପିସ୍ରେ ରୋହି ମାଛ ନେଇକି ଯାଉଛନ୍ତି। ଆମେ ଆଜି ଶିବାଜୀନଗର ମାର୍କେଟ ଆସିଥିଲୁ। भाई, क्या रेट है?
270।
क्या उनका मछली का नाम क्या है?
हमूर, हमूर।
ओके, हाँ।
फेमस मच्छी साहब, बहुत अच्छा वाला।
ଆସୁନ। ଭାଇମାନେ ଦେଖନ୍ତୁ। भाई, कटला का रेट क्या है? 150।
வெங்காயம் ரேட் கம்மியாயிடும்। ऑनलाइन मिलेंगे।
ବହୁତ ଶସ୍ତାରେ ଏଠି ମାଛ ମିଳୁଛି। ଭାଇ ଅନନ୍ତ, ମାଛ ପାଇଁ ଆସୁଛ ନା କ'ଣ ପାଇଁ ଆସୁଛ? ଏମିତି ବୁଲିବା ପାଇଁ ଆସିଥିଲ ନା କ'ଣ? ପଚାରୁନ ମାଛ ରେଟ୍ କେତେ ବୋଲି।
ତମେ।
ଦେଖନ୍ତୁ ଭାଇମାନେ, ବେକଟା ମାଛ। ଏଇଟା ଆମ ଓଡ଼ିଶାରେ ବି ଭଲ ଫେମସ୍ ମାଛ।
ମୁଁ ଏଠିକି ଆସିକି ପୁରା ନୂଆ ନୂଆ ଡିଜାଇନ ଦେଖୁଛି। मेरे को देखो ना, मैं यहाँ पे आया के पूरा अच्छा अच्छा, मैंने इतना बड़ा मार्केट में नहीं देखा है, आज आया।
पहली बार आया क्या?
पहली बार आया है।
ठीक है। भाई, झींगा क्या रेट है?
क्या सर? ये 350 दियो।
250?
350।
350, okay.
वो 500, वो 300, वो 300।
ଦେଖନ୍ତୁ ଭାଇମାନେ, ଚୁଙ୍ଗୁଡ଼ି ରେଟ୍ ବି ବହୁତ ଶସ୍ତା ଅଛି। ଏଠି ମାଛ କଟା ଚାଲିଛି। ହଁ, रोहू 1 किलो। क्या हुआ? 1 किलो, 1 किलो रोहू।
30 टका किलो का।
कितना?
30 टका।
30 ଟଙ୍କା, ଓକେ। ମାଛ କାଟୁଛନ୍ତି 30 ଟଙ୍କାରେ ଭାଇମାନେ। ସକାଳୁ ସକାଳୁ ଯେଉଁ ମାର୍କେଟ ପଳେଇ ଆସିଥିଲୁ ମାଛ ମାର୍କେଟକୁ। କ'ଣ ଅନନ୍ତ, ଭଲ ଲାଗୁଛି ନା ମାଛ ମାର୍କେଟ ବୁଲି ଦେଖିଲ?
ବଢ଼ିଆ ଲାଗୁଛି ନା।
ବଢ଼ିଆ। ଦେଖ ମାଛ କେମିତି କଟା ଚାଲିଛି। ହଉ ସାଙ୍ଗମାନେ, ରହିଲୁ, ଘରକୁ ଗଲେ। ଭିଡ଼ିଓକୁ ଭଲରେ ଦେଖନ୍ତୁ ଆପଣମାନେ।